ଆଜି ଆନ୍ତର୍ଜାତିକ ନିଶା ନିବାରଣ ଦିବସ। ସମାଜରେ ନିଶା କାରବାରକୁ ରୋକିବା ଏବଂ ବ୍ୟବହାରକୁ ବନ୍ଦ କରିବା କ୍ଷେତ୍ରରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଯାଜପୁରରେ ଆୟୋଜିତ ହୋଇଛି ସଚେତନତା ଶୋଭାଯାତ୍ରା। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାକୁ ଉପଜିଲ୍ଲାପାଳ ଗୋପୀନାଥ କୁଆଁର ରାମ ମନ୍ଦିର ନିକଟରେ ପତାକା ହଲାଇ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲା ଅବକାରୀ ବିଭାଗ, ସାମାଜିକ ସୁରକ୍ଷା ବିଭାଗ ସମେତ ବିଭିନ୍ନ ସ୍କୁଲର ସ୍କାଉଟ୍ ଗାଇଡ୍ମାନେ ଅଂଶଗ୍ରହଣ କରି ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ। ଏହି ଶୋଭାଯାତ୍ରାକୁ ପୁରା ଯାଜପୁର ସହର ପରିକ୍ରମା କରିବା ପରେ ସଂସ୍କୃତି ଭବନରେ ପହଞ୍ଚିଥିଲା।
ଅମରେନ୍ଦ୍ର କୁମାର ଜେନା। ଆଜି ଆନ୍ତର୍ଜାତିକ ନିଶା ନିବାରଣ ଦିବସ। ତ ବିଶେଷତଃ ଯେଉଁ ନିଶା ବା ଡ୍ରଗ୍ସ, ଯେଉଁ ସିନ୍ଥେଟିକ୍ ଦୁଇ ପ୍ରକାର ଯେଉଁଟା ନିଶା, ସିନ୍ଥେଟିକ୍ ଆଣ୍ଡ ନ୍ୟାଚୁରାଲ୍ ଡ୍ରଗ୍ସ, ସେଇ ଡ୍ରଗ୍ସକୁ କେମିତି ଏବ୍ୟୁଜ୍ ଏବଂ ଏବ୍ୟୁଜିଂ କରିବା ଦୂରେଇ ରହିବା, ତା ସାଙ୍ଗରେ ତାକୁ ଚୋରାଚାଲାଣ କରିବା, ଯେଉଁ ତାର ମାନେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ତ ଲୋକ ଜାଗରଣ କରିବା ପାଇଁ ତ ଆଜି ଆମର ବିଭାଗ ତରଫରୁ, ଆମ ସରକାର ତରଫରୁ, ତ ଆମର ସମସ୍ତ କର୍ମକର୍ତ୍ତା ଦ୍ୱାରା ଏଇଟା ଆୟୋଜନ କରାଯାଇଛି। ଆଜି ସକାଳୁ ସେଥିପାଇଁ ଯେ ପତାକା ଉତ୍ତୋଳନ କରି ଆମର ଗ୍ରୀନ୍ ସିଗ୍ନାଲ ଦେଇ ଆମର ରାଲିକି ସେ ସମ୍ବୋଧିତ କଲେ ଏବଂ ଆମ ରାଲି ଆସିଲା ପରେ ଏଡିଏମ୍ ସାର୍ ବର୍ତ୍ତମାନ ଆମର ମିଟିଂ ହଲ୍ରେ କାର୍ଯ୍ୟକ୍ରମ କରିବେ ଯେ ଏଇ ବିଷୟର ଲୋକମାନଙ୍କୁ ସଚେତନ ଦେବା ପାଇଁ ତଥା ଯେଉଁ ମାନେ ଅସାଧୁ ବ୍ୟବସାୟୀକି ମାନେ କଠୋର ନୀତି ନେଇକି ତ ଆମର ଯେଉଁ ଆକ୍ଟ ହେଇଛି ତା ବିଷୟରେ ଆମର କିଛି ବି ମାନେ ସଚେତନ କରିବା ପାଇଁ, ଲୋକମାନଙ୍କୁ ଇଏ କରିବା ପାଇଁ ଆମେ ଆଜି ସେ ମିଟିଂର ଆୟୋଜନ କରିଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।